କୋଉଟା ଆଉ? ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଅନୁରାଣୀ ବ୍ଲଗର ଆପଣମାନଙ୍କୁ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆରମ୍ଭ କରୁଛି ସାଙ୍ଗମାନେ ସକାଳର ଚାରୁ, ଆଉ ଆପଣମାନଙ୍କ ପାଇଁ ବି ଟିକେ ଚା। ଜାଣିଛନ୍ତି, ଆଜି ହେଲା ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ମୁଁ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚାହୁଁଛି। ଆଉ ଆଜି ସଂକ୍ରାନ୍ତି, କାଲି ହେଲା ସାବିତ୍ରୀ ଅମାବାସ୍ୟା। ଆଉ ମୁଁ କ'ଣ କ'ଣ ସପିଂ କରିଛି ଆପଣମାନଙ୍କୁ ନିହାତି ଦେଖେଇବି। ମାନେ ମୋର ସବୁ କାମ ସରିଲାଣି। ଏବେ ସକାଳ 6ଟା ହେଇଛି ବୋଧେ, 6ଟା, ହଁ, 6ଟା ହେଇଛି। ମାନେ ମୁଁ ରୋଷେଇ ଆରମ୍ଭ, ଉଦ୍ଧାଣି ବି ବସେଇ ସାରିଲିଣି, ମାନେ ଭାତ ପାଣି ବସେଇ ସାରିଲିଣି। ଗାଈ ଗୋଟେ ଫୁଲ ନେଇକି ଯାଇଥିଲି ବାରିପଟୁ, ଗାଈର କରାମତି ଦେଖ। ପାଣି ବି ଧରି ସାରିଛି, ଚଉରାମୂଳ ପୂଜା କରିବା। ପୁରା ସକାଳ ସକାଳର ଇଏ ରହିଲା ଦୃଶ୍ୟ। ମୁଁ ଟିକେ ଚାଟା ମୋର ହେଇଯାଏ, ତାପରେ ଆପଣମାନଙ୍କୁ ମୁଁ କ'ଣ କ'ଣ ଆଣିଛି, ସପିଂ କ'ଣ କରିଛି ଆଉ କ'ଣ ନାହିଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆପଣମାନଙ୍କର ସପିଂ ସରିଲାଣି ନା ନାହିଁ ସାବିତ୍ରୀ ପାଇଁ? ଏଇଟା ହେଲା ସ୍ପେଶାଲ୍ ଖାଲି ସାବିତ୍ରୀ ପାଇଁ ଭିଡ଼ିଓ। କ'ଣ କ'ଣ ଭିଡ଼ିଓ ହେଇଛି, ଅଣା ହେଇଛି ମାର୍କେଟରୁ। କାଲି ମାର୍କେଟ ଯାଇଥିଲି, ଏତେ ଗହଳି ମାନେ କହିବାକୁ ନୁହଁ, ମାନେ ଭିଡ଼ିଓ ହିଁ ବନେଇ ହେଲାନି, ଏତେ ଗହଳି ମାନେ ଖାଲି ମୁଁ କୁହନି କୁହନି। ଫଳ ଦୋକାନରେ ଯେତିକି ଗହଳି, ଷ୍ଟେସନାରୀ ଦୋକାନରେ ବି ସେତିକି ଗହଳି, ତା ସହିତ ଲୁଗା ଦୋକାନରେ ବି ସେତିକି ଗହଳି। ମାନେ ପୁରା କାଲି ମାର୍କେଟ ପୁରା ଜାମ୍। ଆଜି ସଂକ୍ରାନ୍ତି ତ କିଛି ସ୍ପେଶାଲ୍ ନାହିଁ, ତ ଖାଲି ଭାତ ଡାଲମା ବନେଇବା। ଆଉ ଆପଣମାନଙ୍କୁ ରୋଷେଇ ହେଲାବେଳେ ତ ଦେଖେଇ ପାରିବିନି, ହେଲେ କ'ଣ କ'ଣ ମୁଁ ସପିଂ କରିକି ଆଣିଛି କାଲି ମାର୍କେଟରୁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ନିହାତି କହିବେ। ଚାଲନ୍ତୁ, ଚାଟା ଟିକେ ହେଇଯାଉ, ଚା ପିଇବା, ତାପରେ ଦେଖିବା କ'ଣ ହେଉଛି। ଦିଅର ବାବୁ ଆମର ଫୁଲ ଆଣିକି ଥୋଇ ଦେଇଛନ୍ତି ଥାଳିରେ, ଥୋଇଦେବା। ମୁଁ ଥାଳିରେ କହୁଛି, ତଳେ ଥୋଇ ଦେଇଛନ୍ତି। ତାକୁ ସଜାଡ଼ିକି ରଖିଦେବା। ତ ଆଜି ସଂକ୍ରାନ୍ତି ତ ମନ୍ଦିର ହେଲେ ଯିବାର ଅଛି। ଏଇଟା ଆମ ବାରିରେ ଫୁଟୁଛି, ଏଇଟା ଗୋଟେ, ଇଏ ରହିଲା ମଲ୍ଲି ଫୁଲ। ଛୋଟିଆ ଛୋଟିଆ ଗୋଲାପ ଫୁଲ ଯାକ ଫୁଟୁଛି ଖାଲି। ଦେଖିବା କ'ଣ ହେଉଛି। ଏ ରହିଲା ମୋର ଫୁଲ। କଖାରୁ ଗୋଟେ ଥିଲା ସାଙ୍ଗମାନେ, କାଟି ସାରିଲେଣି ଡାଲମା ପାଇଁ। ତ ଠାକୁର ପୂଜା କରିବା, ଭାଇଙ୍କୁ ଚା ଦେଇଦେବା, ଠାକୁର ପୂଜା କରିବା, ତାପରେ ରୋଷେଇରେ ଲାଗିଯିବି। ତାପରେ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ତାପରେ ଆପଣମାନେ ଜାଣିପାରିବେ କି ମୁଁ କ'ଣ କ'ଣ ଆଣିଛି ଆଉ ଆପଣମାନେ କ'ଣ କ'ଣ ଆଣିଛନ୍ତି, ଆଉ ଆପଣଙ୍କ ଆଡ଼େ ସାବିତ୍ରୀ ଅମାବାସ୍ୟା କେମିତି କ'ଣ ହୁଏ। ଚାଟା ପୁରା ରେଡ଼ି, ଚାଲନ୍ତୁ। ଗ୍ୟାସ୍ ମୂଳରୁ ମୋର କଳା ପୁମ୍ପୁଡ଼ି କୁଆଡ଼େ, କେତେ କଳା ପିମ୍ପୁଡ଼ି ବୋଲେ। ହେଲା ସାଙ୍ଗମାନେ, ମୋ ଚା ରେଡ଼ି। ଏଇଟା ରହିଲା ଆପଣମାନଙ୍କ ପାଇଁ ବି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କହିଥିଲା ମୁଁ ସାବିତ୍ରୀରେ କ'ଣ କ'ଣ ସପିଂ କରିକି ଆଣିଛି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ରହିଲା ମୋର ଖଦରା। ଖଜୁରୀ କୋଳି ତ ମିଳିବନି, ତ ଖଦରା, ଏ ଅଙ୍ଗୁର ଆଉ କାକୁଡ଼ି। ସାଙ୍ଗମାନେ, ପରିବା ଏତେ ରେଟ୍ ମାନେ କୁହନି ସାଙ୍ଗମାନେ, ମାନେ ଗୋଟାଏ କାକୁଡ଼ି 30 ଟଙ୍କା, ମାନେ ଏତେ ରେଟ୍। ଭାବନ୍ତୁ, ଏଇ ଗୋଟିଏ ଆପଲ୍ କେତେ ଟଙ୍କା ହେଇଥିବ? 40 ଟଙ୍କା। ସାଙ୍ଗମାନେ, କ'ଣ କରିବା? ଠାକୁର ପୂଜା ତ କରିବା, ଯେତେ ରେଟ୍ ହେଲେ ବି ଆଣିବାକୁ ପଡ଼ିବ। ପରିବା ତ ପୁରା ରେଟ୍। ରହିଲା ମୋ ନଡ଼ିଆ, ତାଳ, ପଣସ ଅଣା ହେଇନି, ପଣସ ଆଣିବି ଆଜି। ଏଇନା ଯାଉଛି ମନ୍ଦିର, ତ ଆସିଲା ବେଳକୁ ମନ୍ଦିରରୁ ନେଇକି ଆସିବି। ଆଉ ଆପଣମାନଙ୍କୁ ଚାଲନ୍ତୁ, ମୋ ଶାଢ଼ୀ ଆଉ ମୋ ଲୁଗା ଦେଖେଇବି ଆପଣମାନଙ୍କୁ। ଏ ରହିଲା ମୋର ଫଳ ଟୋକେଇ, ମାନେ ତାଟ, ପରିବା ତାଟ, ଫଳ ତାଟ। ଚାଲନ୍ତୁ ଦେଖିବା। ଏ ରହିଲା ମୋ ଲୁଗା। ଡିଜାଇନଟା କିଛି ଏମିତି ଅଛି। ଦେଖନ୍ତୁ ଆପଣମାନଙ୍କୁ ଲୁଗାଟା କେମିତି ଲାଗୁଛି। ଏ ମୋର ଶାଢ଼ୀ। ପ୍ରଥମେ ଆପଣମାନେ ଫଟୋଟା ଦେଖିଦିଅନ୍ତୁ। ଶାଢ଼ୀଟା କିଛି ଏମିତି ପ୍ରକାର। ଷ୍ଟୋନ୍ କାମ ଟିକେ ଟିକେ ହେଇଛି। ଏଇଟା ଆଞ୍ଚଳଟା ତ କହୁନଥିଲି ସାଙ୍ଗମାନେ, ହେଇ ଦେଖନ୍ତୁ, ଷ୍ଟୋନ୍ କାମ ଟିକେ ଟିକେ ହେଇଛି। ଆଉ ଆପଣଙ୍କୁ କେଉଁଟା ଭଲ ଲାଗିଲା ନିହାତି, ମାନେ ଏଇଥିରେ ବି ହାତୀ ଅଛି ମୋର। ମାନେ ଦେଖ, ଏଇଥର ଆସିଛି, ମାନେ ଏମିତି, ମାନେ ଶାଢ଼ୀରେ ବି ହାତୀ, ମୋ ଲୁଗାରେ ବି ହାତୀ, ପୁରା ହାତୀମୟ ହେଇଗଲା ମୋ ସାବିତ୍ରୀ। ଦେଖିଲେ ନା? ଆଉ ଆପଣମାନେ କ'ଣ କ'ଣ ଆଣିଛନ୍ତି ସାବିତ୍ରୀରେ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣଙ୍କୁ କେଉଁଟା, ଏଇ ଶାଢ଼ୀ ଭଲ ଲାଗିଲା ନା ଲୁଗା ଭଲ ଲାଗିଛି, ନିହାତି କମେଣ୍ଟରେ କହିବେ। ଆଉ ଚୁଡ଼ି ତ ମୁଁ ଆଣିନି, ଆଉ ଦେଖାଉଛି। ଖୋଲି ବି ହେଉନି। ଇଏ ଚାରିପଟ ମ୍ୟାଚ୍ କରିକି। ଇଏ ରହିଲା ମୋର ମେହେନ୍ଦି, ଆଜି ଲଗେଇବା। ଆଉ ଏଇଟାରେ ଅଛି ସାଙ୍ଗମାନେ ଅଳତା ଆଉ ସିନ୍ଦୁର, କାଠ ପାନିଆ, ଯେଉଁଟା ଆମର ନିୟମ, କଳା ମାଳି, କଳା ଚୁଡ଼ି ଦୁଇପଟ। ଗୋଲ୍ଡେନ୍ ହ୍ୱାଇଟ୍କୁ ଗୋଲ୍ଡେନ୍ ଅଛି ତ ରେଡ଼୍ ଅଛି। ଆପଣଙ୍କୁ କେମିତି ଲାଗୁଛି ଚୁଡ଼ିଟା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଏଠି ସବୁଥିରେ ମ୍ୟାଚ୍ ହେବ, ତ ନେଇକି ପଳେଇ ଆସିଛି। ଆଉ ଆପଣମାନେ କ'ଣ କ'ଣ ସପିଂ କରିଛନ୍ତି ସାବିତ୍ରୀ ପାଇଁ, ନିହାତି କମେଣ୍ଟ କରିବେ। ଆଉ ଆପଣଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା? ଏଇଟା ରହିଲା ଭାଇଙ୍କ ତରଫରୁ, ଏଇଟା ରହିଲା ଆମ ବାପା ତରଫରୁ। କିଛି ସ୍ପେଶାଲ୍ ଅଛି ସାଙ୍ଗମାନେ, ଆପଣମାନେ ଜାଣିପାରିବେ। ଆଜି ତ କହିହେବନି ଆଜିର ବ୍ଲଗ୍ରେ, କାଲିକି ଆପଣମାନେ ଜାଣିବେ କି କାଲିକି ସାବିତ୍ରୀ ଅମାବାସ୍ୟା ଅଛି, ଆଉ କାଲିକି ଆଉ କିଛି ବି ଅଛି, ଆପଣମାନେ ନିହାତି ଜାଣିବେ, କହିବି ତ ନିହାତି। ଆଉ ଆପଣମାନଙ୍କ ଭିତରୁ, ମାନେ ଆପଣମାନଙ୍କ ଭିତରୁ ନୁହଁ, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା? ଶାଢ଼ୀ ଭଲ ଲାଗିଲା ନା କଟନ୍ ଲୁଗା? ମୋତେ ଦୁଇଟି ଯାକ ଭଲ ଲାଗୁଛି, ଆଉ ଦୁଇଟି ଯାକ ମୋ ଚଏସ୍ର ହେଲା କି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଏଇନା ଚାଲିଲି ମନ୍ଦିର ସାଙ୍ଗମାନେ, ଆଜି ସଂକ୍ରାନ୍ତି ତ ମନ୍ଦିର ଯିବି। ଇଏ ରହିଲା ମୋର ସାବିତ୍ରୀର ସପିଂ, ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ଆଉ କ'ଣ କହିବି, କ'ଣ ହେଲା? ତାହେଲେ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କି ମୋର ମାନେ କ'ଣ ଭଲ ଲାଗିଲା ଏଇ ପାର୍ଟରେ, ମାନେ ଏଇ ଭିଡ଼ିଓଟି ଯେଉଁ ମୁଁ ବନେଇଛି ଆପଣମାନଙ୍କୁ କେଉଁ ପାର୍ଟଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି କମେଣ୍ଟ। ତ ଝିଅ ଦେଖିଲେ ସାଙ୍ଗମାନେ, ଝିଅ କ୍ୟାମେରାଟାକୁ ଏପଟ ସେପଟ କରୁଛି, ମୁଁ କହିବି କେମିତି କହିଲେ? ତ ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗିଲା ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ସାବିତ୍ରୀ ରହିବି କହିବି। ଝିଅ ଏମିତି କ୍ୟାମେରାଟା ଏପଟ ସେପଟ କରୁଛି। ସମସ୍ତଙ୍କୁ ରହିଲି, ଜୟ ଜଗନ୍ନାଥ। ଆଉ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କାଲିକି ମୁଁ ଭିଡ଼ିଓଟି ଆଣିବି କି ନାହିଁ ଭାବୁଛି, ଦେଖାଯାଉ କେତେ ବାଟ ସମ୍ଭବ ହେଇପାରୁଛି। ଯଦି ଭିଡ଼ିଓ ନ ଆସିପାରିଲା ତ ଫଟୋ ତ ନିହାତି ଆସିବ। ତ ଢେର ସାରା ଭଲ ପାଇବା ଆଉ କମେଣ୍ଟ ଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।